Welcome back to my YouTube channel. ତ ଏବେ ହେଉଛି କାମ ସାରିକି ବସିଲି ଆଉ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ହେଉଛି ମୁଢ଼ି ଖାଇଛି। ସକାଳେ କରିଥିଲି ସିମେଇ, ଆଉ ସିମେଇ ଖାଇଥିଲି। ଆଉ ଏବେ ମୁଢ଼ି ଖାଇଛି, ଲାଉ ତରକାରୀ ହେଇଥିଲା। ଆଉ ଏବେ ଘରେ ବି କେହି ନାହାନ୍ତି, ମୁଁ ଏକା ଅଛି ହେଲା। ବାପା ତାଙ୍କ ଦୋକାନ, ସେ ତାଙ୍କର କାମକୁ, ଆଉ ମା ଯାଇଛନ୍ତି ଟିକେ ଟେଲର ପାଖକୁ। ମୁଁ ଶାଢ଼ୀ ଦୁଇଟା ଦେଇଥିଲି ଫଲ୍ ଲଗେଇବା ପାଇଁ ନା, ତ ସେଇଗୁଡ଼ାକ ଯାଇଛନ୍ତି ଆଣିବା ପାଇଁ। ଆଉ ଗୋଟେ ଶାଢ଼ୀ ଦେଇଛି କଟେଇ ଦେବେ, ବ୍ଲାଉଜ୍ ପିସ୍ କଟେଇ ଦେବେ ବୋଲି। ତ ମା ଯାଇଛନ୍ତି ଟେଲର ପାଖକୁ ନେଇକି। ଆଉ ମୋର ଏବେ କାମ ସରିଲା, ମୁଁ କହିଲି ବ୍ଲଗ୍ ଷ୍ଟାର୍ଟ କରିଦିଏ। ଆଉ ହେଉଛି ଆଜି ହେଉଛି ପଖାଳ କରି ଭାବିଛି। ମୋ ପେଟ ବହୁତ ଗରମ ହେଇଯାଉଛି, ସେଥିପାଇଁ ଭାବିଛି ଆଜି ଟିକେ ପଖାଳ, ଦହି ପଖାଳ ଖାଇବି ହେଲା। ବାପାକୁ ଦହି ଆଣିବା ପାଇଁ କହିଛି, ଆଉ ଦହି ପଖାଳ କରିବି। ଆଉ ଯାଉଛି ଭାତ ବସେଇ ଦେଇକି ପଖାଳ କରିଦେବି। ଆଉ ତରକାରୀ ଶୁଖିଲା ମୁଖିଲା ଦେଖିବା, ଭଜାଭୁଜି କ'ଣ କରିବା ଦେଖେଇବି ଆପଣମାନଙ୍କୁ। ଆପଣମାନେ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହେଉଛି ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯାହା ଅଛି ସବୁ କରିଦିଅନ୍ତୁ ହେଲା। ଆଉ ହଁ, ଏତିକି ତ, ଆଉ କ'ଣ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଅଳ୍ପ ଲୁଗା, ଆଉ ଛାତ ଉପରକୁ ନେଇକି ଯାଉନି, ଏଇଠି ସବୁ ତାର ଖାଞ୍ଚି ଦିଆହେଇଛି, ଏଇଗୁଡ଼ାକ ସବୁ ଶୁଖେଇ ଦେଉଛି ହେଲା। ଏଇ ଦୁଇଟା ଶାଢ଼ୀ ଦେଇଥିଲି ଫଲ୍ ଲଗାଇବା ପାଇଁ, ଆଉ ବ୍ଲାଉଜ୍ ପିସ୍ କଟେଇନି। ଏଇଟା ତାର ଏଇ ଶାଢ଼ୀର ଏଇଟା ବ୍ଲାଉଜ୍ ପିସ୍ଟା କଟେଇନି, ପରେ କଟେଇବି। ଖାଲି ଫଲ୍ ଲଗାଇବା ପାଇଁ ଦେଇଥିଲି ଶାଢ଼ୀ ଗୁଡ଼ାକ। ଏଇଟା ସଦୁଖାଣିରେ ଯେଉଁ ଏଇଟା ଭାଉଜ ଦେଇଥିଲେ ଏଇ ଶାଢ଼ୀଟା, ଆଉ ଏଇଟା କାକି ଘର ଶାଢ଼ୀ ଦୁଇଟା, ସିଫନ୍ ଶାଢ଼ୀ, ପତଳା ପତଳା ହାଲକା ହାଲକା, ବଢ଼ିଆ ହେଇଛି ଶାଢ଼ୀ ଗୁଡ଼ାକ। କଲର୍ ବି ବହୁତ ବଢ଼ିଆ ହେଇଛି। ଶାଢ଼ୀ ଦୁଇଟା ବହୁତ ବଢ଼ିଆ ଲାଗୁଛି। ୟାକୁ ଏବେ କଟେଇବିନି, ୟାକୁ ପରେ କଟେଇବି। ଚଉତି ବି ତାକୁ ମୁଁ ପତୁଆ କରିସାରିଲିଣି। ତ ଏଇଗୁଡ଼ାକ ଦୁଇଟା ଶାଢ଼ୀ ନେଇକି ଆସିଲେ। ଆଉ ଗୋଟେ ଶାଢ଼ୀ ଦେଇଛି ବ୍ଲାଉଜ୍ ପିସ୍ କଟେଇବା ପାଇଁ, ସେଟା କଟେଇକି ଆଣିଲା ପରେ ଦେଖେଇବି।
ସେଟା କିସ?
ଏଇଟା ହେଲା।
ସେଇଟା ଆରଟା।
ଏଇଟା ଏଇଟା ଛୁଙ୍କଟା ପଖାଳରେ ଦିଆହବ।
ହଁ।
କୁନ୍ଦୁରି ଆଳୁ ଭଜା, ଦହି ପଖାଳ ଖାଇବି ଆଜି। ସେଟା ସିଝା ହେଇଥିଲା ଦିନବେଳେ, ପୋଟଳ ଭଜା, ଆଳୁ ଚଟଣି ଆଉ ବାଦାମ ଚଟଣି। ଆଜି ପଖାଳ ଖିଆ ହବ, ପଖାଳ ଦିବସ ମାନ।
ଖଟା ଇଏଟା ଦେଲୁନି, ଆଚାରଟା।
ଆଚାର।
ଆଜି ପଖାଳ ଦିବସ ମାନୁଛେ।
ଆଣୁଛି ଆଣୁଛି। ହଁ, ପେଟ ଗରମ ପେଟ ଗରମ କହୁଛ ନା ହଉଛି ସେ।
ପଖାଳ ଟେଷ୍ଟ ନାହିଁ ପଖାଳ
ହଁ, ପଖାଳ।
ଆଜି କରାହେଇଛି।
ଆଜି
ସେଇଟା କି ନିଆଁଟା ଲାଗିବ ତ।
ହଁ, ଦଉଛେ ତୁ।
ଟିକେ ମାର୍କେଟ ଯାଉଛି, ବାହାରିଛି କିଣାକିଣି କରିବି। କି କିଣିବି ଗଲେ ମାର୍କେଟରେ ଦେଖେଇବି ହେଲା। କି ହେଲା? ଅଣ୍ଟା ନିଅ ତୁମ ମୋବାଇଲ ନିଅ। କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଟାକୁ ଆସିଛି। ହଁ, ତୁମେ ଆସିକି ଦେଖିଲ ଏମିତି ଜିନିଷଟା ପସନ୍ଦ ଯେ କଲର୍ଟା, ସେ କଲର୍ଟା। ମୁଁ ପୁରା ଫ୍ଲୋରଟା ଜିନ୍ସ ଖାଲି, ଭଲ ବି ଲାଗୁଛି। ପଡ଼ିଛି ତ, ଥରେ ବି ପିନ୍ଧନି ବାହାଘର ପାଖରୁ। ବାହାଘର ପାଖରୁ ଥରେ ବି ତ ପିନ୍ଧୁନ, ସେଟା ପଡ଼ିଛି ଘରେ।
ମାତ୍ର 1000 ଟଙ୍କା।
ରେଟ୍ ଅନୁଯାୟୀ ଠିକ୍ ଅଛି, ସେ ରେଟ୍ରେ ଠିକ୍ ଅଛି ଜିନିଷ ଗୁଡ଼ାକ।
ଶଳା ଏମିତି ମୁଁ ଯଦି ପାଇଥାନ୍ତି, ବାହାଘର ସମୟରେ ନେଇଥାନ୍ତି।
ହଁ।
ଖଣ୍ଡ 10 ଟଙ୍କା ଜିନିଷ ନେଇଥାନ୍ତି। ସବୁ 1000 ଟଙ୍କା। ହେଭି କଲେକ୍ସନ୍ ଅଛି।
ହଁ, ନାନୀ ତ ଏଇଠୁ ନେଇଥିଲେ ବୋଧେ। ଏମିତି ଏଇ କଲର୍ଟା, ଭାଉଲେଟ୍ କଲର୍ଟା ନାନୀ ନେଇଥିଲେ। ନାନୀ ସେମିତି ଭାଉଲେଟ୍ କଲର୍ ନେଇଥିଲେ ଦୁପଟ୍ଟା, ସୁଟ୍।
ଏଠି
କହୁଛି ଯେ ଏଇଟା ଆମର ମୟୂରଭଞ୍ଜ ମହୋତ୍ସବ ବସିଛି, ସେଠୁ ଆସିକି କିଣିକି। ଏଟା ଆମର ଖିଚିଙ୍ଗ ମନ୍ଦିର ବୋଧେ ହେଇଛି। ଏଟା ଖିଚିଙ୍ଗ ମନ୍ଦିର କରାହେଇଛି। ଆଜି କିଏ ଆସିବେ ଜାଣିଛ? ଆଜି କିଏ ଆସିବେ ଜାଣିଛ?
ଆଜି 2 ତାରିଖ ନା?
ଆର ବର୍ଷ ବେଶୀ ଖାଇବା ଜିନିଷ ଖାଲି ବସିଥିଲା ନା? ନା, ଏଗୁଡ଼ାକ ବସିଥିଲା, ଆମେ ଭୁଲି ଯାଇଛେ ହେଲା। ଆମେ ଯେଟା ଆସିଥିଲେ ସେଟା ଗୋଟେ ଅଲଗା ଅଲଗା ବସିଥିଲା।
ମତେ ଆବଶ୍ୟକ ରଖ।
ଖାଲି ଏଇଟା ନା ଆଉ କିଛି ନାହିଁ, ଖାଲି ଏଇଟା।
ଦିଅ, ଆଉ ଗୋଟେ ଦିଅ ନା।
ଖାଲି ଏଇଟା ନା ମିକ୍ସ ସେଇଟା।
ଟିକେ ଲଙ୍କା ଦବ, ଗୁଣ୍ଡ ଲଙ୍କା ଦବ।
ଆସିଲି ଘରକୁ, ଆଉ ବେଶୀ ସମୟ ରହିଲିନି। ଆଉ 6:30 ହେଇଗଲାଣି, ସନ୍ଧ୍ୟା ଯାଏଁ ତ ବେଶୀ ରହିବିନି। ମେନ୍ କଥା, ମୁଁ ଦୁଇଟା ଫୁଲ ଗଛ ଆଣିଥାନ୍ତି ହେଲା, ମୋତେ ତ ଆଣିଦେଲେନି। ଫୁଲ ଗଛ ଆଣିବା କହିଲା ମାନେ ତାଙ୍କର କ'ଣ ହୁଏ କେଜାଣି, ମୁଁ ନିଜେ ବି ଜାଣିପାରେନି ହେଲା, ଆଣିବା ପାଇଁ ଦିଅନ୍ତିନି। ତ ତାପରେ ହେଉଛି ଆଉ ଗୋଟେ ଡ୍ରେସ୍ ଆଣିଥାନ୍ତି ମୁଁ କହୁଥିଲି। ଡ୍ରେସ୍ ଗୁଡ଼ାକ ମୋତେ ସବୁ ଫିଟିଙ୍ଗ ହେଉଛି ହେଲା, ତ ସେଥିପାଇଁ ଗୋଟେ ଡ୍ରେସ୍ ଆଣିବି ବୋଲି ଯାଇଥିଲି। ଦେଖାଉଛି, କୁର୍ତ୍ତୀ ଗୋଟେ ଆଣିଛି ହେଲା। ତ ଏଇ ଶାଢ଼ୀଟା ଯେମିତି ଗ୍ରୀନ୍ କଲର୍, ଏଇଟା ବି ଡ୍ରେସ୍ଟା ବି ଗ୍ରୀନ୍ କଲର୍ର। ପେନ୍ଟା ପଡ଼ିଗଲା ତାର। ଆଉ ତାର ହ୍ୱାଇଟ୍ କଲର୍ର ସୁଟ୍, ଟିକେ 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 କାମ ହେଇଛି। ତ ଏଇ ଡ୍ରେସ୍ଟା ଗୋଟେ ଆଣିବା ପାଇଁ ଯାଇଥିଲି, ଡ୍ରେସ୍ଟା ସେଟା ନେଇକି ଆସିଲି। ତାପରେ ଟିକେ ମେଳା ପଡ଼ିଥିଲା ତ ମୟୂରଭଞ୍ଜ ମହୋତ୍ସବ, ତ ଟିକେ ପଶିଗଲି। କହିଲେ ଆସିଛୁ ଯଦି ଟିକେ ଚାଲ ପଶିକି ଚାଲି ଆସିବୁ। ତ ଯାଇଥିଲି, ବୁଲି ତ ପାରିଲିନି, ସନ୍ଧ୍ୟା ହେଇଗଲାଣି ନା, ଆଉ ସମୟ ବାହାରେ ରହିବିନି, ପଳେଇ ଆସିଲି। ବୁଲିନି, ଦେଖିବା ଯଦି ଆଉ କେବେ ହେବ ଯିବି, ନହେଲେ ନାହିଁ। ଆଉ ଟିକେ ଭୋକ ବି ଲାଗିଥିଲା, ତ ସେଠି ବି ସେଥିପାଇଁ ସେଠି ଟିକେ ଲଙ୍କା ଚପ୍ ଆଉ ଟିକେ ବୁଟ ମୁଗ ମିକ୍ସ ଖାଇକି ପଳେଇ ଆସିଲି। ଆଉ ଏବେ ପହଞ୍ଚିଲି ଆସିକି, ଟିକେ ଫ୍ରେଶ୍ ହେଇଯିବା। ଆଉ ସଉଦା ଟିକେ କିଣିବାର ଥିଲା, ସଉଦା କିଣିବାର ଥିଲା। ସେ ସନ୍ଧ୍ୟା ହେଲାଣି, ସେ ତାଙ୍କର ଟିକେ କାମ ବି ଅଛି, ତ ସେଥିପାଇଁ ସେ କହିଲେ ତୁ ଘରେ ଛାଡ଼ିଦେବି, ତାପରେ ପରେ ପୁଣି ସଉଦା ନେଇକି ଯିବି। ତ ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ଫ୍ରେଶ୍ ହେଇସାରେ ତାପରେ ଦେଖିବା କେମିତି କ'ଣ ରୋଷେଇବାସ ହେଲା, ସେଟା ସେୟାର କରିବା ଆପଣଙ୍କ ସହିତ। ଡାଲମା ହେଇଛି, ରୁଟି ଆଉ ଡାଲମା।